ହିନ୍ଦୁ ଧର୍ମରେ 16ଟି ପ୍ରଥା ରହିଛି, ଯାହା ଭିତରୁ ବିବାହ ପ୍ରଥା ସବୁଠାରୁ ଖାସ୍ ବୋଲି ମନାଯାଇଛି। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ଭାଗ୍ୟ ଏକା ସହ ଯୋଡ଼ି ହୋଇ ରହିଯାଇଥାଏ। ଏହାପରେ ସେମାନେ ଯେଉଁ କର୍ମ କରନ୍ତି, ଭଲ ହେଉ କି ଖରାପ, ତା'ର ଫଳ ଦୁଇ ଜଣଙ୍କ ଉପରେ ସମାନ ଭାବରେ ପଡ଼ିଥାଏ। ସେହିପରି ଦୁଇ ଜଣଙ୍କ ମଧ୍ୟରେ କେହି ବି ଭଲ କି ଖରାପ କାମ କଲେ ଦୁଇ ଜଣଙ୍କୁ ଭୋଗିବାକୁ ପଡ଼ିଥାଏ। ଶାସ୍ତ୍ରରେ ଏମିତି ପାଞ୍ଚଟି କାର୍ଯ୍ୟ ଉଲ୍ଲେଖ କରାଯାଇଛି ଯେ ଭୁଲରେ ବି ଯଦି ସ୍ତ୍ରୀ ଲୋକମାନେ ଏହି ପାଞ୍ଚଟି କାର୍ଯ୍ୟ କରିବେ, ତାଙ୍କ ସ୍ୱାମୀ ଦରିଦ୍ର ହୋଇଯିବେ। ତାଙ୍କ ସ୍ୱାମୀଙ୍କ ଭାଗ୍ୟ କେବେ ବି ବଦଳିବ ନାହିଁ। ସେମାନେ ସର୍ବଦା ଗରିବର ଜୀବନଯାପନ କରିବେ। ଆସନ୍ତୁ ଜାଣିବା ସ୍ତ୍ରୀ ଲୋକମାନେ ସେହି ପାଞ୍ଚଟି କାର୍ଯ୍ୟ ଯାହାକୁ କୌଣସି ସ୍ତ୍ରୀ କରିବା ଉଚିତ ନୁହେଁ, ନହେଲେ ସେମାନେ ସ୍ୱାମୀ ଓ ପରିବାର ଉପରେ ଖରାପ ପ୍ରଭାବ ପଡ଼ିବ। ପ୍ରଥମ କାର୍ଯ୍ୟଟି ହେଲା, ଯଦି ଘରର ସ୍ତ୍ରୀ ସର୍ବଦା କଳି ଝଗଡ଼ା କି କଟୁ ବାକ୍ୟ ବ୍ୟବହାର କରୁଛନ୍ତି, ଜାଣନ୍ତୁ ଘରର ଭାଗ୍ୟ କେବେ ବି ଭଲ ହୋଇନଥାଏ। କାରଣ କଳି ଝଗଡ଼ା କି କଟୁ ବାକ୍ୟ ଅନ୍ୟକୁ କଷ୍ଟ ଦେଇଥାଏ, ଯାହା ଘରର ବିନାଶ କରିଦିଏ ଓ ଘରର ସର୍ବଦା ଅଭାବ ଲାଗି ରହେ। ତେଣୁ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ଦ୍ୱିତୀୟ କାର୍ଯ୍ୟଟି ହେଲା, ଯଦି ଘରର ସ୍ତ୍ରୀ ସକାଳୁ ବହୁତ ସମୟ ପର୍ଯ୍ୟନ୍ତ ଶୋଇକି ରହିଛି, ସେ ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ, ଯାହା ଫଳରେ ସେ ଘରେ ଆର୍ଥିକ ସମସ୍ୟା ଆସିଯାଏ, ଯାହା ପରିବାରରେ ବିଶୃଙ୍ଖଳା ସୃଷ୍ଟି କରେ। ତୃତୀୟ କାର୍ଯ୍ୟଟି କ'ଣ? ଯଦି ଘରର ସ୍ତ୍ରୀ ସର୍ବଦା କିଛି ନା କିଛି ଖାଉଥାଏ, ମାନେ ଭୋକଠାରୁ ଅଧିକ ଖାଉଥାଏ, ସେ ଘରେ ସର୍ବଦା ଅଭାବ ଲାଗି ରୁହେ। ସେମାନଙ୍କ ସ୍ୱାମୀକୁ କେବେ ବି ଭାଗ୍ୟରେ ସାଥ ମିଳିନଥାଏ। ଜାଣିବା ଚତୁର୍ଥ କାର୍ଯ୍ୟଟି କ'ଣ? ଯଦି ଘରର ସ୍ତ୍ରୀ ପ୍ରତିଦିନ ସ୍ନାନ ନକରି କି ସ୍ନାନ ପରେ ଠାକୁରଙ୍କ ପୂଜା ଆଦି କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ, ସେ ଘରର ଭାଗ୍ୟ କେବେ ବି ଖୋଲି ନଥାଏ। ସେମାନଙ୍କୁ ସର୍ବଦା ଦୁଃଖ ଭାଗ୍ୟର ସାମ୍ନା କରିବାକୁ ପଡ଼େ। ଏବେ ଆସନ୍ତୁ ଜାଣିବା ପଞ୍ଚମ କାର୍ଯ୍ୟଟି କ'ଣ? ଯଦି ଘରର ସ୍ତ୍ରୀ ଘରକୁ ସଫାସୁତୁରା ନ ରଖି କି ରାତ୍ରି ଭୋଜନ ପରେ ବାସନ ନ ମାଜି ପକାଇ ରଖନ୍ତି, ସେମାନଙ୍କ ଗୃହରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ, ଯାହାଫଳରେ ସର୍ବଦା ଗରିବ ଜୀବନଯାପନ କରିବାକୁ ପଡ଼ିଥାଏ। ଫ୍ରେଣ୍ଡ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।